महात्मा गांधी के महात्मा गांधी के महात्मा गांधी के
ଜୟ। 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 ଜାତିର ପିତା ମହାତ୍ମା ଗାନ୍ଧୀ କି
अमर रहे, अमर रहे।
ଜାତିର ପିତା ମହାତ୍ମା ଗାନ୍ଧୀ କି। ମହାତ୍ମା ଗାନ୍ଧୀ ଅମର ରହେ। ଭାରତର ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ଏ ଦେଶ ତୁମକୁ ଭୁଲିବ ନାହିଁ। ମହାତ୍ମା ଗାନ୍ଧୀ ଅମର ରହେ।
ନମିତା ମଞ୍ଜରୀ ସାହୁ, 34 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର।
ବାପା, ଏ ଯେଉଁ 74ତମ ତିରୋଧାନ ଦିବସ ଗାନ୍ଧୀଙ୍କର ପାଳନ କରାଯାଉଛି ଏବଂ ସହିଦ ପାର୍କରେ କରାଯାଉଛି, ସହିଦ ପାର୍କରେ ଆପଣଙ୍କର ଅବଦାନ ରହିଛି ଏବଂ ଏ ଅଞ୍ଚଳ ପାଇଁ ଅବଦାନ ରହିଛି। ଆଜିର ଦିନରେ ଯୁବପିଢ଼ି ପାଇଁ ଏବଂ ଆଗାମୀ ଦିନରେ ଯେଉଁ ବିଚାର ମଞ୍ଚ ରହିଛି, ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ରହିଛି, ଯାହା ମିଳିତ ଆନୁକୂଲ୍ୟରେ ଆଜି ପାଳନ କରାଯାଉଛି, କ'ଣ କହିବେ ଆଜିର ଯୁବପିଢ଼ି ପାଇଁ?
ମୁଁ ଏତିକି କହିବି, ଗାନ୍ଧୀ ଥିଲେ ସତ୍ୟ, ଅହିଂସା, ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ଥିଲେ। ମୁଁ ଗାନ୍ଧିଜୀଙ୍କର, ସିଏ ଜଣେ ବିଚାରଧାରା, ତେଣୁ ବିଚାରଧାରାରେ କେବେ ମୃତ୍ୟୁ ନାହିଁ। ତେଣୁ ଆମର ଯୁବପିଢ଼ି, ମୁଁ ଏତିକି କହିବି ଯେ ଆମର ଶିକ୍ଷା ମାଧ୍ୟମରେ, ଆମର ସ୍କୁଲ, କଲେଜ, ବିଦ୍ୟାଳୟମାନଙ୍କରେ ଗାନ୍ଧିଜୀଙ୍କର ଜୀବନଧାରା, ଗାନ୍ଧିଜୀଙ୍କର ବିଚାରଧାରାକୁ, ଏହାକୁ ଯଦି ସ୍ଥାନ ଦିଆଯାଏ, ବର୍ତ୍ତମାନ ସମୟରେ ତ ଗାନ୍ଧୀଙ୍କର ଯେତିକି ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସେ ମାଧ୍ୟମ ଆହୁରି ଅଧିକା ହେବା ଦରକାର, ଯାହାଦ୍ୱାରା ଯୁବପିଢ଼ି ଗାନ୍ଧିଜୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହେବ।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ଓଡ଼ିଶା ଗାନ୍ଧୀବାଦୀ ଫୋରମର ଉପ ସଭାପତି ତଥା ବିଚାର ମଞ୍ଚର, ମହାତ୍ମା ବିଚାର ମଞ୍ଚର ମୁଁ ଆଡ଼ଭାଇଜର।
ଆଜିର ଯେଉଁ 74ତମ ତିରୋଧାନ ଦିବସ ଗାନ୍ଧୀଙ୍କର ପାଳନ କରାଯାଉଛି, ଯେଉଁ ଗାନ୍ଧୀ ବିଚାର ମଞ୍ଚ ରହିଛି ଆପଣଙ୍କର, ସେ ତା ତରଫରୁ ଯେଉଁ ଆୟୋଜନ କରାଯାଇଛି ଏବଂ ଗାନ୍ଧୀ ଯେଉଁ ବିଚାର ରହିଛି, ବିଚାରଧାରା କ'ଣ ପ୍ରକୃତ ରହିଛି ଏବଂ ଗାନ୍ଧୀଙ୍କ ବିଚାରକୁ ନେଇ କ'ଣ ମନ୍ତବ୍ୟ ରହିବ?
ଭଲ କଥାଟେ କହିଲେ। ପ୍ରଥମ କଥା ହେଉଛି, ଗାନ୍ଧୀ ଜଣେ ବ୍ୟକ୍ତି କେବଳ ନୁହନ୍ତି, ଗାନ୍ଧୀ ହେଉଛି ଏକ ବିଚାର, ଯିଏକି ସର୍ବଧର୍ମକୁ ଏଇଥିପାଇଁ ବିଶ୍ୱାସ କରୁଥିଲେ, ସର୍ବଧର୍ମକୁ ନେଇ ସେ ଜନଜାତିଙ୍କୁ ମାନବବାଦର ଅଭିଭୂତ କରିଥିଲେ। ତାର କାରଣ ହେଲା, ସେ ସମସ୍ତ ଧର୍ମଗ୍ରନ୍ଥକୁ ଭଲ ଭାବରେ ପଢ଼ିଥିଲେ ଏବଂ ଶେଷରେ ଗୋଟେ ବିଚାର ସେଇ ଧର୍ମଗ୍ରନ୍ଥମାନଙ୍କରୁ ଆଣିକି ମାନବ ସମାଜକୁ ଦେଲେ, ମାନବବାଦର ବିଚାର। ତେଣୁକରି ଆଜି ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ କିଛି ମୁଷ୍ଟିମେୟ ଲୋକ ତାଙ୍କ ବିଚାରକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଆମେମାନେ ବିଚାର କଲୁ ଯେ ମହାତ୍ମା ବିଚାର ମଞ୍ଚ ଦ୍ୱାରା ଆମେ ତାଙ୍କ ବିଚାରକୁ କହିବାକୁ ଗଲେ, ଆମେ ଯଦି ପ୍ରତ୍ୟେକ ଦିନ ବିଚାର କରିବା ଯେ ଆମେ ଆଜି ସତ କହିବା, ତା ଦ୍ୱାରା କେତେ ସମାଧାନ ହେବ ଜାଣିଛନ୍ତି? ତେଣୁକରି ସେ କ'ଣ ଭୁଲ କହିଥିଲେ? ସେ ଆମର ପ୍ରତ୍ୟେକ ଦିନର ଜୀବନଚର୍ଯ୍ୟାକୁ ସୁଖମୟ, ସ୍ୱଚ୍ଛନ୍ଦମୟ ଏବଂ ସାମାଜିକ ବ୍ୟବସ୍ଥାକୁ ସରଳ ଏବଂ ଅହିଂସା ମାଧ୍ୟମରେ ନେବା ପାଇଁ ସେ ବ୍ୟବସ୍ଥା କରିଥିଲେ। ତେଣୁ ସେ ବିଚାରଧାରାକୁ ଆମେ କୌଣସି ରାଜନୈତିକ କାରଣରୁ ଯଦି ଖଣ୍ଡନ କରୁଛେ, ଆଜି ତାକୁ ନଷ୍ଟ କରିବାକୁ ଚାହୁଁଛେ, ତାହେଲେ ଆମଠୁ ବୋକା ବା ଆମଠୁ ଅଶିକ୍ଷିତ ଲୋକ ବୋଧେ କେହି ନାହାନ୍ତି।